ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପୁରା ଗାଁ ଷ୍ଟାଇଲର ପତୁଆ ରେସିପି ବନେଇକି ଦେଖେଇଛି। ଦେଖନ୍ତୁ, ଏଇଟା ହେଲା ପାଚିଲା କଲରାର ପତୁଆ। ଆପଣମାନେ ଥରେ ବନେଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଯଦି କଲରା ପାଚି ଯାଉଛି, ଆପଣମାନେ ୱେଷ୍ଟ କରନ୍ତୁନି, ତାକୁ ଆପଣମାନେ ପତୁଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ପଖାଳ ଭାତ ସହିତ ଜମିବ। ଛୋଟ ଭିଡ଼ିଓଟିଏ ବନେଇଛି, ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ପୁରା କମ୍ ସାମାନରେ ମୁଁ ବନେଇଛି। ଦେଖନ୍ତୁ, ଏବେ ମୁଁ କଲରାକୁ କାଟିକି, ଦେଖନ୍ତୁ, ସବୁ କଲରା ପାଚି ଯାଇଛି, ତାକୁ ମୁଁ ଆଉ ୱେଷ୍ଟ କଲି ନାହିଁ, ତାକୁ ଏଇଭଳିଆ ଛୋଟ ଛୋଟ କାଟିଦେଲି। ମୁଁ କହିଲି ଏଇଟା ବି ଗୋଟେ ରେସିପି ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଭଳିଆ ମୁଁ ଘରେ ହିଁ ବନାଏ ଆଉ ମୋ ହଜବେଣ୍ଡ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଆପଣମାନେ ବି ଥରେ ଏଇଭଳିଆ ବନାନ୍ତୁ ଆଉ ପଖାଳ ଭାତ ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କଲରାକୁ ମୁଁ ମିକ୍ସି ଜାର୍ରେ ଦେଇଦେଲି ଆଉ ତା'ର ପେଷ୍ଟ ବନେଇ ଆଣିବି। ଆପଣମାନଙ୍କ ଘରେ ଯଦି କଲରା ପାଚି ଯାଉଛି, ତାକୁ ୱେଷ୍ଟ କରନ୍ତୁ ନାହିଁ, ଏଇଭଳିଆ ପତୁଆ ବନେଇ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ ସତରେ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ରସୁଣ ଛଡ଼େଇକି ଦେଇଛି, ଲଙ୍କା, କଞ୍ଚା ଲଙ୍କା 3ଟା ଦେଇଛି ଆଉ ସୋରିଷ ଦେଲି। ଆପଣମାନେ ଲଙ୍କା କମ୍ ଅଧିକ କରିପାରିବେ। ତା ସହିତ ମୁଁ ବାଦାମକୁ ଭାଜିକି ରଖିଥିଲି, ବାଦାମ ଦେଇଦେଲି। ବାଦାମ ବଦଳରେ ଆପଣମାନେ ପୋସ୍ତ ଦେଇପାରିବେ। ତ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଦେଲି ଗୋଟେ ଚାମଚ। ସୋରିଷ ତେଲ ଗରମ ହେଲା ପରେ ଦେଖନ୍ତୁ, ମୁଁ ଜିରା ପକାଇଦେଲି ଗୋଟେ ଚାମଚ। ଜିରା ଟିକେ ଫୁଟିଗଲା ପରେ ତାପରେ ପିଆଜ ଦେଇଦେଲି। ପିଆଜକୁ ଆମେ ଏବେ ଟିକେ ଭାଜିଦେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ଘରେ ଯେଉଁ ଜିନିଷ ଆପଣମାନଙ୍କର ଆଭେଲେବୁଲ୍ ରହୁଛି, ସେଇ ଜିନିଷକୁ ନେଇକି ମୁଁ ରେସିପି ବନାଉଛି। ଆଉ ତା ଛଡ଼ା କିଛି ଅଧିକ ଜିନିଷ ଦେଉନାହିଁ କି ମସଲା ବି ଅଧିକ ୟୁଜ୍ କରୁନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପିଆଜ ଆମର ହାଲକା ରେଡ଼ିସ୍ କଲର୍ ହୋଇଯାଇଛି। ତାପରେ ଆମେ କଲରାକୁ ଯେଉଁ ବାଟିକି ରଖିଥିଲୁ, ସେଇଟା ପିଆଜ ସହିତ ଦେଇଦେଲୁ ଆଉ ଭଲ ଭାବରେ ଆମେ ଏବେ ମିଶାଇ ଦେବୁ। ତା ପୂର୍ବରୁ ଦେଖନ୍ତୁ, ମୁଁ ଆଳୁକୁ ଛୋଟ ଛୋଟ କାଟିକି ରଖିଥିଲି ସ୍କୋୟାର ସାଇଜ୍ରେ। ଏଇଭଳିଆ ଛୋଟ ଛୋଟ କାଟିଦେବେ। ପତୁଆରେ ଏଇଭଳିଆ କାଟିକି ଦେଲେ ପତୁଆଟା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ତିନୋଟି ଆଳୁ, ତିନୋଟି ଛୋଟ ଛୋଟ ଆଳୁ ମୁଁ କାଟିଥିଲି। ତ ତା ସହିତ ଏବେ ଦେଖନ୍ତୁ, ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଲି ଆଉ ହଳଦୀ ଅଧା ଚାମଚ ଦେଇଦେଲି। ତ ଦେଇକି ପ୍ରଥମେ ଭଲ ଭାବରେ ଆମେ ସବୁକୁ ମିଶାଇ ଦେବା। ମିଶାଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଲିଡ଼୍ ଲଗାଇଦେବା। ଲିଡ଼୍ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପତୁଆ ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏବେ ମୁଁ ଲିଡ଼୍ଟା ଲଗାଇ ଦେଉଛି। ଲିଡ଼୍ ଲଗେଇକି କିଛି ସମୟ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପତୁଆ ଆମର ପ୍ରାୟ ହୋଇଗଲାଣି। ତାପରେ ଆଉ ଟିକେ ଖାଲି ପାଣି ମରିବା ଯାଏଁ ଆମେ ବସେଇବୁ। ତାପରେ ଆମର କଲରା ପତୁଆ ପ୍ରସ୍ତୁତ ହୋଇଯିବ। କଲରା ପତୁଆକୁ ଆପଣମାନେ ପଖାଳ ଭାତ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆଉ କଲରା ଦେହ ପାଇଁ କେତେ ଉପକାର ଆପଣମାନେ ନିହାତି ଜାଣିଥିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କଲରା ପତୁଆ ଆମର ପ୍ରସ୍ତୁତ ହୋଇଗଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ନିହାତି ଲେଖିକି ଜଣାଇବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you. Recipe ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। Thank you.